ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଏହାର ଆଖପାଖ ଅଞ୍ଚଳର ପ୍ରସିଦ୍ଧ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଶ୍ରାବଣ ମାସ ପ୍ରଥମ ରବିବାର ଦିନ ପାଳିତ ହୁଏ। ଶୁକ୍ରବାର ଦିନ ଆରମ୍ଭ ହୋଇ ସୋମବାର ବଜାର ସହ ଶେଷ ହୁଏ। ଏହି ଯାତ୍ରା ପାଇଁ ଆଖପାଖ ଅଞ୍ଚଳର ଶିରା, ପୂଜାରୀ, ଲାଠି ଓ ବିମାନାଦି ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥାନ୍ତି। ଏହାପରେ ପେଣ୍ଡ୍ରାଣୀ ମା ନଗର ପରିକ୍ରମା କରିଥାନ୍ତି। ଏହି ଯାତ୍ରା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଗାଁକୁ ଚାରିଆଡୁ ସୁରକ୍ଷା ଦେବା। ବର୍ଷା ଦିନରେ ଯେପରି କୌଣସି ମହାମାରୀ ଉମରକୋଟରେ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ମା ପେଣ୍ଡ୍ରାଣୀଙ୍କୁ ନିବେଦନ କରାଯାଏ। ଏଥିସହ ମାଙ୍କ ଶିରାକଣ୍ଟା ଚୌକିରେ ବସି ଝୁଲିବା ସହ ମାଙ୍କୁ ଚାଉଳ ଓ ଫୁଲ ଦେଇଥାନ୍ତି, ଯାହାକି ମାଙ୍କ ଆଶୀର୍ବାଦ ଭକ୍ତ, ଶ୍ରଦ୍ଧାଳୁ ତଥା ସାଧାରଣ ଜନଗଣଙ୍କୁ ଅବିରତ କରିଥାଏ। ମା ପେଣ୍ଡ୍ରାଣୀଙ୍କୁ ଅଞ୍ଚଳବାସୀ ପ୍ରଣାତ ଭକ୍ତି, ନିଷ୍ଠା ଏବଂ ଶୁଦ୍ଧପୂତ ଭାବେ ପୂଜା କରିଥାନ୍ତି। ଏହି ଯାତ୍ରାରେ ଆଖପାଖ ଗାଁ ସମେତ ପଡ଼ୋଶୀ ଛତିଶଗଡ଼ରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥାଏ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ଡାକ୍ତର ଅଭାବ ଯୋଗୁଁ ଅନେକ ସ୍ଥାନରେ ବଦନାମ ହେବାକୁ ପଡୁଛି। ଓଡ଼ିଶାରେ ତାଳଚେର ସହର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଟେ।
କୋଉଥିପାଇଁ ଆପଣ ଏଠି ବର୍ତ୍ତମାନ
ଦାବି ହେଉଛି, ତାଳଚେରରେ ଯେତେ ସାମ୍ବାଦିକ ରହିଛନ୍ତି ସମସ୍ତଙ୍କ ସୁରକ୍ଷା, ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ତାଳଚେର ଭଳି ଗୋଟେ ଶିଳ୍ପ ଅଞ୍ଚଳରେ ତାଳଚେର ଡାକ୍ତରଖାନା ରହିଛି, ଡାକ୍ତର ସେଠି ନାହିଁ, କର୍ମଚାରୀ ନାହାନ୍ତି, ଏମିତି ହେଲେ କେମିତି ହେବ?
ଏଟା କେତେ ଦିନ ହେଲା ଚାଲିଲାଣି ଏପରି?
ଏଟା ଚାଲିଲାଣି କ୍ରମାଗତ ଭାବେ ପ୍ରାୟ 10-15 ବର୍ଷ ହେଲା ଚାଲିଲାଣି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତେବେ ଆପଣ ମାନେ କ'ଣ କରିବେ?
ଆନ୍ଦୋଳନ କରିବୁ, ସବ୍ କଲେକ୍ଟର ସାମ୍ନାରେ ପଥପ୍ରାନ୍ତ ମିଟିଂ କରିବୁ, ସବ୍ କଲେକ୍ଟର ଅଫିସ ସାମ୍ନାରେ ଅନଶନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ଆପଣଙ୍କ ଦାବି ଗୁଡ଼ା, ପ୍ରମୁଖ ଦାବି ଗୁଡ଼ା କ'ଣ?
ଆମର ଏଠି ଖଣି ଖାଦାନ ଅଞ୍ଚଳ, ଖଣି ଖାଦାନ ଅଞ୍ଚଳ ହେଇଥିବା ସତ୍ତ୍ୱେ ଏଠୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୈନିକ କୋଟି କୋଟି ଟଙ୍କା ନେଉଛନ୍ତି, କିନ୍ତୁ ଲୋକଙ୍କ ସୁବିଧା କିଛି କରୁନାହାନ୍ତି। ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଅଦ୍ୟାବଧି ଡାକ୍ତର, ଆବଶ୍ୟକ ନର୍ସ କିଛି ନାହିଁ, ନାହିଁ ନାହିଁରେ ଚାଲିଛି ତାଳଚେର ସରକାରୀ ଡାକ୍ତରଖାନା। ତେଣୁ ତୁରନ୍ତ ଆମର ଦାବି, ତାଳଚେର ସରକାରୀ ଡାକ୍ତରଖାନାରେ ଡାକ୍ତର, ନର୍ସ, ଆବଶ୍ୟକ ଯନ୍ତ୍ରପାତି ଯୋଗାଇ ଦେବା ଦରକାର।
ଏଠାରେ ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥା ଏବଂ ଖଣି ଖାଦାନ ରହିଥିବା ହେତୁ ଭାରତବର୍ଷ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଜନସାଧାରଣ ଆସି ଏଠାରେ ନିଜ ନିଜର ଜୀବିକା ଅର୍ଜନ କରିବା ସହିତ ବସତି ସ୍ଥାପନ କରୁଛନ୍ତି।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଯେଉଁ ଧାରଣା ଦେଇଛି, ସେଇ ଧାରଣାରେ ମୁଁ ମୋର ବ୍ୟକ୍ତିଗତ ଏବଂ ଆମ ସଂଗଠନ ତରଫରୁ, ଦଳ ତରଫରୁ ମୁଁ ପୂର୍ଣ୍ଣ ସହଯୋଗ ଏବଂ ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛି।
ଏଠି କେତେ ଦିନ ହେଲା ଡାକ୍ତର ନିଯୁକ୍ତି ନାହାନ୍ତି? ଆଉ କେତେ କେତେ ଜଣ ଡାକ୍ତର ବର୍ତ୍ତମାନ ଅଛନ୍ତି?
ନାଇଁ, ଆମେ ତ ଜାଣିବାରେ ଡାକ୍ତର ଟୋଟାଲି ବର୍ତ୍ତମାନ ଜଣେ ଦୁଇ ଜଣ କାମଚୋର ଡାକ୍ତର ଅଛନ୍ତି, ଆଉ ପୁରା ସମସ୍ତ 8ଟି ସିଟ୍ ପୁରା ଖାଲି। ଗୋଡ଼ିବନ୍ଧରେ ବି ଗୋଟେ ଡାକ୍ତର ନାହାନ୍ତି, ତାଳଚେର ମେଡ଼ିକାଲରେ ବି ନାହାନ୍ତି।
ଯଦି ମୋର ଡାକ୍ତର ନିଯୁକ୍ତି ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ପନ୍ଥା କ'ଣ ହେବ?
ଆଗାମୀ ପନ୍ଥାରେ ଆମେ ସମସ୍ତେ ତାଳଚେର ସାମ୍ବାଦିକ ଭାଇ ଏବଂ ବିଭିନ୍ନ ସଂଗଠନ ବସିକି ନିଷ୍ପତ୍ତି କରିବୁ। ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ହେବ, ଆନ୍ଦୋଳନକୁ ତୀବ୍ରତର କରାଯିବ, ରାଜରାସ୍ତାକୁ ନିଆଯିବ।
ଧନ୍ୟବାଦ।
କେତେ ଡାକ୍ତର ଅଛି ନା
ଭାଇନା, ଆପଣ ଗଡ଼ବଡ଼ କରିଦେଉଛନ୍ତି।
ତେଣୁ ଏଠାରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ିବା ସହ ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରୟାସ ନ କରାଯିବା ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର କିରିକୁଟି ଗ୍ରାମପଞ୍ଚାୟତର ବୁରଙ୍ଗିଆ ଦେଇ ଯାଇଥିବା ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ଅଭିଯୋଗ କଲେ ଗ୍ରାମବାସୀ। ରାସ୍ତାର ପୁନର୍ନିର୍ମାଣ ନିମନ୍ତେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜେଲ୍ରୁ ବାହାରିଲେ ବହୁ ଚର୍ଚ୍ଚିତ ଭଣ୍ଡ ବାବା ସାରଥୀ। ଦୀର୍ଘ 4 ବର୍ଷ କାଳ ଜେଲ୍ର କାଳ କୋଠରୀ ଭିତରେ ରହି ବନ୍ଦୀ ଜୀବନ କାଟୁଥିବା ଭଣ୍ଡ ସାରଥୀ ଆଜି ଜେଲ୍ରୁ ଜାମିନରେ ବାହାରିଥିବା ଖବର ମିଳିଛି। ନିଜକୁ ପ୍ରଭୁ ସାରଥୀ ସଜାଇ ଲୋକମାନଙ୍କ ମନରେ ତନ୍ତ୍ରମନ୍ତ୍ର ଜରିଆରେ ପାଦରୁ ମହୁ ଝରାଇବା ଓ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଏବଂ ଶୂନ୍ୟରୁ ବିଭୂତି ଝରିପଡ଼ିବା ଭଳି ଦୃଶ୍ୟ ଦେଖାଇ ଲୋକମାନଙ୍କ ମନରେ ଅନେକ ବିଶ୍ୱାସ ଜନ୍ମାଇ ଠକି ଭୂତାଇ ଟଙ୍କା ସୁନା ସହିତ ଜମି ହଡ଼ପ ଏବଂ ଗୋଲକୁଣ୍ଡା ହୋଟେଲରେ ଡାକ୍ତରୀ ଛାତ୍ରୀ ରୋଜାଲିନ ମଲ୍ଲିକଙ୍କ ସହିତ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ ବିଭିନ୍ନ କେସ୍ରେ ଛନ୍ଦି ହୋଇ ଜେଲ୍ରେ ରହିଥିଲା। ମାନ୍ୟବର ହାଇକୋର୍ଟ ତାର ଚାରୋଟି କେସ୍ର ବିଚାର କରି କିଛିଟା ସର୍ତ୍ତମୂଳକ ଜାମିନ ଗତକାଲି ଦେବା ପରେ ଜେଲ୍ରୁ ଭଣ୍ଡ ସାରଥୀ ମୁକୁଳିଥିବା ଜଣାପଡ଼ିଛି। ସେପଟେ ସାରଥୀକୁ ବେଲ୍ ମିଳିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପୁରା ତାତି ରହିଥିବା ଜଣାପଡ଼ିଛି। ସାରଥୀ କେନ୍ଦ୍ରାପଡ଼ା ମାଟିରେ ପାଦ ଦେବା କ୍ଷଣି ତାକୁ ମାଡ଼ ମାରିବା ସହିତ ଚପଲ ମାଳ ପିନ୍ଧାଇବା ପାଇଁ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ବୋଲି କିଛି ସାଧାରଣ ଜନତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସେପଟେ କିଛି ସାରଥୀ ଭକ୍ତମାନଙ୍କ ମୁହଁରେ ସାରଥୀ ଜେଲ୍ରୁ ମୁକୁଳିବା କଥା ଶୁଣି ସେମାନଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିବା ସହିତ ଭଣ୍ଡ ସାରଥୀ ଭଳି ତାର କିଛି ଅସାଧୁ ଭକ୍ତ କୁହନ୍ତି, ବାବା ଆସିଗଲେ, ପୁଣି ଲୀଳା ଖେଳା ଆରମ୍ଭ କରିଦେବେ, ପୁଣି ଆଣ୍ଠୁଆ ଗୋପାଳ ସାଜିବେ। କିନ୍ତୁ କିଛି ଜ୍ଞାନୀ ଗୁଣୀ ଓ ବୁଦ୍ଧିଜୀବୀମାନେ କୁହନ୍ତି, ସେ ଭଣ୍ଡ ସାରଥୀ କେନ୍ଦ୍ରାପଡ଼ାରେ ପାଦ ଦେବା ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁଣି ଆରମ୍ଭ ହେବା ସହିତ ସାରଥୀଙ୍କୁ କାଠ ଫାଳିଆରେ ବାଡ଼େଇ ମାରିଦେବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ କହିଛନ୍ତି। ଦେଖାଯାଉ ସବୁ କଳ୍ପନା ଜଳ୍ପନାର ଅନ୍ତ କେବେ ଘଟୁଛି। ସାରଥୀ ପୁଣି ଜେଲ୍ରୁ ବାହାରିବା ପରେ ତାର ଖାଲି ପଡ଼ିଥିବା ବାରିମୂଳ ଆଶ୍ରମରେ ପୁଣି ଲୀଳାଖେଳା ଆରମ୍ଭ କରୁଛି କି, ତାହା ତ ସମୟ ହିଁ କହିବ। Bureau report, Swastik news.
Lakh lakh ଟଙ୍କା ବ୍ୟୟରେ ନିର୍ମିତ ହୋଇ ବଜାର ଗୃହ ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ ହେଉନାହିଁ। ଏହାର ପ୍ରତିଛବି ଦେଖିବାକୁ ମିଳିଛି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷିସ୍ଥିତ ଐତିହାସିକ ସାପ୍ତାହିକ ହାଟରେ। ବିଭିନ୍ନ ଯୋଜନାରେ ବଜାର ଗୃହଗୁଡ଼ିକୁ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ହସ୍ତାନ୍ତର ନ ହୋଇ ସେଥିରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଗୃହଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ହେଲା ହସ୍ତାନ୍ତର ହୋଇପାରିନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 1959 ମସିହାରେ ମନ୍ତ୍ରିଙ୍ଗଡି ଏବଂ କନିଷି ପାଇଁ ଜିଲ୍ଲା ଯୋଜନା ବୋର୍ଡ ଦ୍ୱାରା ଦୁଇଟି ହାଟ ପାଇଁ ସ୍ଥିର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ମନ୍ତ୍ରିଡେଙ୍ଗରେ ହୋଇପାରିଲା ନାହିଁ। ଜିଲ୍ଲା ବୋର୍ଡ ଅଧିକାରୀଙ୍କ ଦ୍ୱାରା 3 ଏକର 328 ଡେସିମିଲ ଜାଗାରେ କନିଷି ହାଟ ନିର୍ମାଣ କରାଯାଇଥିଲା। ହେଲେ ତାହା ବ୍ୟବହୃତ ନ ହୋଇ ପଡ଼ି ରହିଥିବା ବେଳେ 2010ରେ ପୁଣି 25 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ସାପ୍ତାହିକ ହାଟ ଗୃହ ନିର୍ମାଣ କରାଯାଇଥିଲା। ପୁଣି 2011ରେ ଗ୍ରାମୀଣ କନିଷି ହାଟ ବଜାର ଗୃହ ନାମକରଣରେ ନିର୍ମାଣ କରାଯାଇଥିଲା ବଜାର ଗୃହ, ତାହା ମଧ୍ୟ ବ୍ୟବହୃତ ନ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 10 ଲକ୍ଷ ଟଙ୍କା ବ୍ୟୟରେ ଉପର ମହଲାରେ ବଜାର ଗୃହ ନିର୍ମାଣ କରାଯାଇଛି, ତାହା ପୁଣି ସମଦଶା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ବୁଦ୍ଧିଜୀବୀ ଓ ବ୍ୟବସାୟୀଙ୍କ ମହଲରେ। କିନ୍ତୁ କ୍ଷୋଭର ବିଷୟ, 10 ବର୍ଷ ହେଲା ଦୋକାନ ଗୃହଗୁଡ଼ିକ ନିର୍ମାଣ ହୋଇ କାହାରିକୁ ଭଡ଼ା ସୂତ୍ରରେ ହସ୍ତାନ୍ତର କରାଯାଇପାରୁନାହିଁ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ସହ ଉଠା ଦୋକାନୀମାନେ ଜାତୀୟ ରାଜପଥ କଡ଼ରେ ବସି ବ୍ୟବସାୟ କରୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ନଜର ରହିଛି। ତେବେ କାହାର ସ୍ୱାର୍ଥରେ କାହିଁକି ଭଡ଼ା ଦିଆଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସିପିଆଇ ନେତା ସ୍ୱର୍ଗତ ସାକୁରା ବେହେରାଙ୍କ ପଞ୍ଚମତମ ଶ୍ରାଦ୍ଧ ଦିବସରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମା ଲକ୍ଷ୍ମଣ ଭବନଠାରେ ଶହୀଦ ସାକୁର ବେହେରାଙ୍କ ସ୍ମୃତିସଭା ବହୁ ତୁଙ୍ଗ ନେତା ଓ କର୍ମୀଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ଏବଂ ମେଗା ରକ୍ତଦାନ ଶିବିର ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଥିଲା। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୁଟିଆପଶି ଗ୍ରାମରେ ବିବାଦୀୟ ଜାଗାରେ 144 ଧାରା ଜାରି। କେନ୍ଦୁଝର ଜିଲ୍ଲା ପାଟନା ଥାନା ଚୁଟିଆପଶି ଗ୍ରାମରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ ଦୀର୍ଘ ଦିନ ହେବ ଲାଗି ରହିଛି। ଗ୍ରାମର କୁମ୍ଭାର ସାହି ଓ ଗୋପାଳ ସାହି ମଧ୍ୟରେ ଏହି ବିବାଦ ଯୋଗୁଁ ବିବାଦୀୟ ଜାଗାରେ 144 ଧାରା ଜାରି ରଖିଛି ପ୍ରଶାସନ।
ଗାଁ ମୁଣ୍ଡରେ ଥିବା ଏକ ଜାଗାରେ କୁମ୍ଭାର ସାହି ଲୋକେ ପାଲାମଣ୍ଡପ ତିଆରି କରୁଥିବା ବେଳେ ଉକ୍ତ ଜାଗାରେ ଗୋପାଳ ସାହି ଲୋକେ ସୁଙ୍କି ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତିମୂର୍ତ୍ତି ବସାଇବା ପାଇଁ ଅଡ଼ି ବସିଛନ୍ତି। ଦୀର୍ଘଦିନର ବିବାଦକୁ ନେଇ ଏହି 144 ଧାରା ଜାରି ହୋଇଥିବା ପାଟନା ଥାନା ଅଧିକାରୀ କହିଛନ୍ତି। କେନ୍ଦୁଝରରୁ ଲୋକନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ବିଭୂତି ଭୂଷଣ ପ୍ରଧାନ ମଲ୍ଲାରପଦା ଏକ କମ୍ୟୁନିଟି ସେଣ୍ଟରର ଫାଇନାଲ ବିଲ୍ କରିବା ପାଇଁ ଠିକାଦାର ହେମନ୍ତ ମହାନ୍ତଙ୍କଠାରୁ 7500 ଟଙ୍କା ଲାଞ୍ଚ ନେବା ସମୟରେ କେନ୍ଦୁଝର ଭିଜିଲାନ୍ସ ଦଳ ହାତରେ ଧରା ପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ବିଭାଗ ତାଙ୍କୁ କେନ୍ଦୁଝର ଆଣି ପଚରାଉଚରା କରିଛି। କେନ୍ଦୁଝରରୁ ଲୋକନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳ 5ଟାରେ ଗୋକର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାଧିକ ସ୍ୱୟଂସେବକ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷାର ମାର୍ଗଦର୍ଶନ ମହନ୍ତ ଶ୍ରୀ ପଦ୍ମଚରଣ ଦାସଜୀ ମହାରାଜଙ୍କଠାରୁ ପାଇ ଶ୍ମଶାନ ଓ ସଂସ୍କୃତି ଭବନ ପରିସରରେ ଶତାଧିକ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ବୃକ୍ଷର ପାଳକ ହିସାବରେ ଜଣେ ଜଣେ ଦାୟିତ୍ୱ ଗ୍ରହଣ କରିବା ସହ ବୃକ୍ଷର ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି। ବୃକ୍ଷରୋପଣ ସମିତି ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର ଦୋରା ଓ ଉପାଧ୍ୟକ୍ଷ ଶ୍ରୀ ସୁନୀଲଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶେଷ ଦାୟିତ୍ୱ ଚନ୍ଦନ ବାଡ଼ତ୍ୟା, ଡି ଧର୍ମେନ୍ଦ୍ର, ସତୀଶ ଏବଂ ଶିଶିର କୁମାର ପଟ୍ଟନାୟକ ପ୍ରମୁଖ ନିର୍ବାହ କରିଥିଲେ। ପ୍ରତ୍ୟେକ ରବିବାର ସେବା କାର୍ଯ୍ୟ ଜାରି ରହିଛି ଓ ରହିବ ବୋଲି ସଂଘ ଆବାହକ ଶ୍ରୀ ଦ୍ୱିତୀକୃଷ୍ଣ ଭାଇ ଜଣାଇଛନ୍ତି। ଭୀଷ୍ମଗିରିରୁ ନୃସିଂହଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଆସୋସିଏସନ ସଭାପତି ଅନିଲ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଥିଲା ଓ ରାଜ୍ୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାର ନିନ୍ଦା କରାଯାଇଥିଲା। ଏଥିସହିତ ରାଜ୍ୟର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣାଳୀ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏ ସମ୍ପର୍କରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବାଦ ସଭାରେ ଶ୍ରୀ ଅନିଲ କୁମାର ପାଣିଗ୍ରାହୀ, ସୁରେନ୍ଦ୍ର ସାହୁ, କ୍ଷୀରୋଦ ଚନ୍ଦ୍ର ବେହେରା, ସୁଶାନ୍ତ ରାଉତ ଓ ପୂଜାରାଣୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଅଞ୍ଚଳରେ ବର୍ଷା ଖେଳୁଛି ଲୁଚକାଳି। ଏହି ଅଞ୍ଚଳରେ ଚାଷୀମାନେ ବର୍ଷାକୁ ଅପେକ୍ଷା କରିଛନ୍ତି। ବର୍ଷା ଅଭାବ ଯୋଗୁଁ ଲୋକମାନେ ଗରମରୁ କଲବଲ ହେଉଥିବା ବେଳେ ବର୍ଷା ଅଭାବରୁ ଏବେ ଚାଷୀମାନେ ଚାଷ କାମ କେମିତି କରିବେ ସେଥିପାଇଁ ଚିନ୍ତାରେ ପଡ଼ିଲେଣି। ଏପର୍ଯ୍ୟନ୍ତ ଚାଷୀର କିଛି ସମାଧାନ ହୋଇପାରୁନାହିଁ। ଏବେ ଏହି ଜିଲ୍ଲାର ଗାଇସିଲଟ, ବିଜେପୁର ଓ ସୋହେଲା ଏହି ବ୍ଲକ ଅଞ୍ଚଳଗୁଡ଼ିକରେ ମରୁଡ଼ିର ସମସ୍ୟା ଦେଖାଦେଲାଣି। ଏହି ବ୍ଲକର ଅଧିକାଂଶ ଲୋକେ ଚାଷ କାମ ଉପରେ ନିର୍ଭର କରିଥାନ୍ତି। ବିଗତ ବର୍ଷଗୁଡ଼ିକରେ ଶ୍ରାବଣ ମାସ ବେଳକୁ ଏଠାରେ ଖରିଫ ଚାଷ ଜୋରସୋରରେ ଆରମ୍ଭ ହୋଇଥାଏ। ମାତ୍ର ଚଳିତ ବର୍ଷ କେତେକ ସ୍ଥାନକୁ ଛାଡ଼ିଦେଲେ ସୋହେଲା ତଥା ଗାଁ ଗୁଡ଼ିକରେ ସାନିମାଲ, ସୁକଲତେମା, କୁଚିପାଲି, କୁଆମାନିଆ ଓ ବିରଜାମ ଗାଁଗୁଡ଼ିକରେ ଏପର୍ଯ୍ୟନ୍ତ ବର୍ଷାର ଦେଖାନାହିଁ। ବର୍ଷା ଖେଳୁଛି ଲୁଚକାଳି ଖେଳ, ଯାହାଦ୍ୱାରା ସାନିମାଲଠାରେ ଥିବା ଭିକ୍ଟୋରିଆ ସାଗରରେ ପାଣି ପୂରି ନାହିଁ, ଯାହାକୁ ନେଇ ଚାଷୀ ଏବେ ବହୁ ଚିନ୍ତାରେ ପଡ଼ିଲେଣି।
ହଁ, ତମର୍ ନାଁ କାଣା?
ଲପତି ବାଡ଼ି।
ଏଇଠି କେନ୍ ଗାଁର?
ଶନିବାର।
ଇଟା କେଁ ପଲ୍ହା ପକେଇଛ ଏଇଟା?
ଏଟା ସୁବର୍ଣ୍ଣ।
ଏଟା କେତେ ଦିନ ହେଲାନ ପକେଇଛ ବୋଲଛେ ଏଇଟା?
ଏଟା ମାସେ ଉପରେ ହେଇଗଲାନ ପକାବା।
ବେଲେ ଏଇଟା କେତେ ଦିନ ରୁଇବାର କଥା ଏଇଟା?
ଏଟା 20 22 ଦିନ।
20 22।
20 22 ଦିନ।
ବେଲେ ତାନୁ ଏଇଟା ଡେଗି ଗଲାନ?
ହଁ, ବହୁତ ଡେଗି ଗଲାନ ଏଟା।
ବେଲେ ଧାନ ଏଇଟା କେନ୍ତା ହେଇଛେ ସବୁଟା?
ମୂଷା ଖାଇନେଲେନ ସବୁ।
ସବୁ ପୁରା ମୂଷା ଦେଖୁଛନ୍, ଏଇଟା ସବୁ ମୂଷାରେ ଉଗୁରେ କରି କେକେଚାରେ କାଟିକିରି ସବୁ ଖାଇନେଲେନ ଏଟା। ମ୍ୟାଟ୍ ମାନେ ବି ଫାଟିଗଲାନ।
ବେଲେ ଏଠାନେ ଯେନ୍ ତମେ ଚାଷ କରୁଛ, ତାପରେ ଇ ପେନ୍ଟା ତାମାନେ କେନୁ ଆସୁଛେ ଏ ପେନ୍ଟା ବୋଲଛେ ତାମାନେ?
ହେଟା ଆମର ଡ୍ୟାମ୍ଟେ ଅଛି ତ, ବର୍ଷା ପାତି କିଛି ନି, ଡ୍ୟାମ୍ ନି ଭଲ୍ ନା ପାଏନ୍ କେନି ପାଇମୁ।
କେଁ ଡ୍ୟାମ୍ ଏଇଟା?
ହେଟା ଭିକ୍ଟୋରିଆ ସାଗର।
ଭିକ୍ଟୋରିଆ ସାଗର ଡ୍ୟାମ୍ ଅଛି, ଡ୍ୟାମ୍ର ପେନ୍ ନେନ?
ନାଇଁ ନା।
ବେଲେ ପେନ୍ ବି ନେନ ଇଆଡ଼େ ଉପର?
ଉପରୁ ବି ନି ବର୍ଷା ହେବା। ବୋଲେ ଆମେ ଚାଷୀମାନେ କାଁ କରମୁ, ହେଟା ମୁଡ଼େ ହାତ ଦେଇକିରି ବସିଛୁଁ। ଆର୍ ତମର ସେ ଇଓ ବିଡିଓ ଫିଡିଓ ବି ତ କେହେ କି ଚାଷୀ ଆମର କେହେ ଦେଖି ବି ନି ଆବାର୍ ହେ ଜାଗାକେ।
ଆଉ କାଣା କାଣା ଯେନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଥିଲ?
କରିଛୁଁ, ନି ତ ପାଇବାର୍ ଇନ୍ସୁରାନ୍ସ କିଛି।
କିଛି ତମେ ନି ପାଇବାର୍ ତାଲି?
ମୁଟେ ନି।
ସରକାରୀ ସହଯୋଗ ମାନେ କିଛି ନି ମିଲବାର୍?
ମୁଟେ ନି, କିଛି ନି ମିଲବାର୍ ଆମେ।
ତମେ କାହା କାହାକେ ଜନାସ କି ନି ଜନା?
ହେଟା
ଜନାଲେ ହେଲେ କିଏ ଶୁଣଲେ ତ।
ଜନାଲେ ନି ଶୁଣବାର୍।
ଜନାଲେ କାଣା ଆମେ ଜନଉଛୁଁ, ହେଲେ କାଣା କିଏ ଶୁଣୁଛନ୍ କି? ଆମର୍ କଥା ଶୁଣୁଛନ୍ କି ଦେଖି ଯାଉଛନ୍ ହେଲେ?
କିଛି ଦେଖି ଦୁଖା ନି ହେବାର୍?
ମୁଟେ ନି।
ଏନ୍ତା ପରିସ୍ଥିତି ସମାଜରେ ରହିଛେ।
ହଁ।
ବେଲେ ଆଗ୍କେ ଫେର୍ ଏଇଟା କାଣା କରବ ଏଇଟା?
ଆର୍ କାଁ କର୍ମୁ ଆମେ ଏଟା? ଆଗ୍କେ ବର୍ଷା ହେଲେ କର୍ମୁ, ନହେଲେ ଥିବା ସବ୍ ତ।
ସବ୍ ଚାଷ୍ ବାସ୍ ଯେତ୍କି ଲାଖ ବାଡ଼ି ହେଇଛୁ।
କାମ
କାମ୍ ବାଡ଼ି ଯେ ଲାଖ ଫାକ୍ ଯେତ୍କି ଆନିଛୁ, ଏଇଟା ସୋସାଇଟି ଋଣ୍ ଫୁଣ୍ ଯାହାକି ଆନିଛୁ, ଆର୍ କାଁ କର୍ମୁ ଆମେ? ଲୋକନୁ ଉଧାର ବାହାର କରି ଏଇଟା ସବୁ କରିଥିନୁ।
ବେଲେ ଫେର୍ ଆଗ୍କେ ଏଇଟା କେନ୍ତା କରବ ଏଇଟା? ଏତ୍କି ଲୋନ୍ ଫୋନ୍ ଲୋକଟା ଆନିଛ ବେଲେ କେନ୍ତା କରି ଛୁଟବ ଏଇଟା?
ଆର୍ କାଁ କର୍ମୁ ଆମେ? କେନ୍ କାମ୍ କବାର୍ କରିକି ଛୁଟ୍ମୁ ଆରୁ ଏଇଟା।
ହଉ, ଧନ୍ୟବାଦ।
ଏହି ଅଞ୍ଚଳରେ ଏହି ଡ୍ୟାମକୁ ଚାଷୀମାନେ ଆଶା କରିଥାନ୍ତି। ହେଲେ ବର୍ଷା ଅଭାବ ଯୋଗୁଁ ଡ୍ୟାମର ପାଣି ପୁରି ନାହିଁ, ଯାହା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ କେମିତି କରିବେ ଚାଷ ଓ କେମିତି ଶୁଝିବେ ଋଣ, ସେଥିପାଇଁ ଚାଷୀମାନେ ବହୁତ ମନଦୁଃଖ ପ୍ରକାଶ କରୁଛନ୍ତି। ଗତବର୍ଷର ଇନ୍ସୁରାନ୍ସ ସାଙ୍କସନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇନାହିଁ। ଏପରି ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମଧ୍ୟ ଚାଷୀଙ୍କ ଆଗରେ ଫେଲ୍ ମାରିଛି।
ହଉ, ତମର୍ ନାଁ?
ନାରାୟଣ ନାୟକ।
କେନ୍ ଗାଁର?
ସନମାଲର।
ଏଇଟା କେଁ ପଲ୍ହା ପକେଇଛ ଏଇଟା?
ଏଇଟା ପଡ଼ିଛେ 1001।
ବେଲେ ଏଇଟା କେନ୍ତା ସବୁ ଫାଟି ଗଲାନ ଏଇଟା?
ଏଇଟା ପାଏନ୍ କାଇନି ବର୍ଷା ହେବାର୍ ପରେ, ହେଥିର୍ ଲାଗି କାଁ କରବ, ସବୁ ଧାନ୍ ପାଚି ଗଲାନ ଭି।
ବେଲେ ଏଇଥିର୍ ପାଏନ୍ଟା କେନୁ ଆସୁଛେ ଏଇଟା?
ଏଇଟା ଡ୍ୟାମ୍ର ପାଏନ୍।
ଡ୍ୟାମ୍ର ପାଏନ୍, ଡ୍ୟାମ୍ ଭରଲାନ?
ଡ୍ୟାମ୍ ପାଏନ୍ ବର୍ଷା ହେଲା ତ ଭରବା।
ବେଲେ ଏଇଥିର୍ ଲାଗି କ୍ଷତିପୂରଣ ଲାଗି କାହା କାହାକେ ଜଣେଇଛ କି ନି ଏଇଟା?
ଜଣା ହେଲେ କିଏ ଶୁଣଲେ ତ ପାରବ, କିଏ ଶୁଣବାର୍ ନି କି କିଛି କରବାର୍ ନି।
ଯେନ୍ତା କି ସେନ୍ତା ସମସ୍ୟା ଏନ୍ତା ଦେଖାଯାଉଛି।
ହଁ।
ତମେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଛ?
ଇନ୍ସୁରାନ୍ସ ତ ନି ପାଇବାର୍।
କେନ୍ ଥର କରିଥିଲ?
ଏଟା ଗଲା ଥର।
ଗୁଠେ ନି ଦେବାର୍ ତାଲି?
ନି ଦେବାର୍ ତେ।
କାଲିଆ ପଇସା ପୁସି ଦେଲେ ନ କି ନି?
କାଲିଆ ପଇସା ତ ଚିହ୍ନା ନି।
ସରକାର ତମକୁ ସବୁ ଠକି ନଉଛନ୍?
କିଛି ନି ଦେବାର୍। ହଁ।
ଆର୍ ଉପର କର୍ମଚାରୀ ମାନଙ୍କୁ ତମେ ଜନଉଛ ବେଲେ ତମର କିଛି ନି ଶୁନବାର୍ କେଁ?
କିହେ ନି ଶୁନବାର୍।
ଏଇଟା ତମେ ଟୋଟାଲ୍ ଏখানে କେତେ ଏକର ଏଇଟା ଚାଷ କରିଛ ଏଇଟା?
ଏଇଟା 5-6 ଏକର ଚାଷ ହେଇଛି।
ଓହୋ, ବୋଇଲେ ଲୋନ୍ ଫୋନ୍ କାଣା ସରକାର ନୁ କାଣା ତମକୁ ସହଯୋଗ ଦଉଛନ୍?
ସହଯୋଗ ତ ନି ଆନି।
ଓହୋ, ଆଉ ସାର୍ ସୁରା କାଣା ପାଇସ କେ?
ସାର୍ ଘିନି ଘୁନା କରି ଇଆଡ଼ୁ ସିଆଡ଼ୁ ପଇସା ପତର ଖୁଇଁ ଖୁଇଁଆ କରି ହୁଁ।
କରସ ଏଇଟା। ତାପରେ ଯଦି ଚାଷ ଏଥର ଯଦି ନି ହେଲେ ଆଗକେ ତମେ କାଣା କରବ?
ଆଗକେ କାଁ କର୍ମୁ, କେନ୍ ଇଟା ଭାଟି ବୁଟା କି କେନ୍କେ ଯିମୁ, କାଁ କରି କବାର୍ କମ୍ କରି।
କାମ କୁମା କରି ପଲାବ?
ହଁ।
ଯଦି ବି ଭାଟିନ କାମ କୁମା ନି ମିଲଲା ବେଲେ ଫେର୍ କେନ୍କେ ପଲାବ ଏଇଟା?
କାଁ ତାମିଲନାଡ଼ୁ।
ହଉ ହଉ, ଧନ୍ୟବାଦ।
ଓ ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଚାଷୀଙ୍କୁ କାଳିଆ ଟଙ୍କା ମିଳିନାହିଁ ବୋଲି ଚାଷୀମାନେ ଆମ ପ୍ରତିନିଧିକୁ କହିଛନ୍ତି। ତେବେ ଏହି ଅଞ୍ଚଳରେ ଚାଷୀମାନେ ଦାଦନ ଖଟି ଯିବେନି ତ? ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।